ଡିଜିଟାଲ ମାର୍କେଟରେ ବିଭିନ୍ନ କ୍ଷେତ୍ରରେ ଅର୍ଥନୈତିକ ପ୍ରଭାବ ସମ୍ବନ୍ଧୀୟ ଦୁଇଦିନିଆ ଆନ୍ତର୍ଜାତୀୟ ସମ୍ମିଳନୀ ଉଦ୍ଘାଟିତ ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ସ୍ନାତକୋତ୍ତର ବାଣିଜ୍ୟ ବିଭାଗ, ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ଛତ୍ରପୁର ଓ ଓଡ଼ିଶା ବାଣିଜ୍ୟ ସଂଗଠନର ମିଳିତ ସହଯୋଗରେ ଦୁଇଦିନିଆ ଆନ୍ତର୍ଜାତୀୟ ସମ୍ମିଳନୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଶନିବାର ଉଦ୍ଘାଟିତ ହୋଇଯାଇଛି। ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ୟୁରୋ ସ୍କୁଲ ମୁଖ୍ୟ ରଞ୍ଜନ ମହାପାତ୍ର ଯୋଗଦେଇ ଡିଜିଟାଲ ମାର୍କେଟରେ ଟେକ୍ନୋଲୋଜିଙ୍କ ପ୍ରଭାବ କିପରି ରହିଛି, ବଜାରରେ ବିଜ୍ଞାପନର କିପରି ପ୍ରଭାବ ରହିଛି, ଫାଇନାନ୍ସ କମ୍ପାନୀଗୁଡ଼ିକ ଏବଂ ଉଦ୍ୟୋଗୀଙ୍କ ଉପରେ ଅର୍ଥନୈତିକ କେଉଁ ପ୍ରକାର ପ୍ରଭାବ ରହୁଛି, ତାହାକୁ ନେଇ ବିସ୍ତୃତ ଭାବେ ଉପସ୍ଥାପନା କରିଥିଲେ।
ଛତ୍ରପୁର ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜରେ ଯେଉଁ ସେମିନାର କରିଛନ୍ତି, ଟେକ୍ନୋଲୋଜିର ଯେଉଁ ପ୍ରଭାବ ଆମର ଜୀବନରେ, ମାର୍କେଟ ସୋସାଇଟିରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଉଛି କେମିତି ତା'ର ପ୍ରଭାବ, ଆଉ ଫାଇନାନ୍ସିଆଲ କମ୍ପାନୀ ଯେଉଁ ଅଛନ୍ତି ସେ ତା ଉପରେ କ'ଣ ପ୍ରଭାବ, ଆଉ ଯେଉଁ ଏଣ୍ଟରପ୍ରେନ୍ୟୁଅର ମିନ୍ସ ଯେଉଁମାନେ ବିଜନେସମ୍ୟାନ୍, ତାଙ୍କେ ଇଣ୍ଡଷ୍ଟ୍ରିଆଲିଷ୍ଟ, ସେମାନଙ୍କ ଉପରେ କ'ଣ ପ୍ରଭାବ, ଏ ବିଷୟରେ ଆଲୋଚନା ହେଇଥିଲା। ତ ଏ ଟପିକ୍ଟା ବହୁତ ଆଧୁନିକ ଟପିକ୍, କାରଣ ଆମେ ସମସ୍ତେ, ଆମ ସମସ୍ତଙ୍କ ଜୀବନ ଟେକ୍ନୋଲୋଜି ଦ୍ୱାରା ବନ୍ଧା। ସକାଳୁ ରାତି ପର୍ଯ୍ୟନ୍ତ ଆମ ଜୀବନରେ ଟେକ୍ନୋଲୋଜିର ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକ ରହୁଛି ବା ବ୍ୟବହାର ଆମେ କରୁଛେ। ସେ ଟପିକ୍ ଉପରେ ଛାତ୍ରମାନଙ୍କୁ କିପରି ବେନିଫିଟ୍ ହେବ ଶିକ୍ଷାଗତ ଭାବେ କିମ୍ବା ତାଙ୍କର ଭବିଷ୍ୟତ ଜୀବନରେ ସେମାନେ କେମିତି ଆଠୁ ଉପକୃତ ହେବେ, ଏ ନେଇ ଗୋଟେ ଆଲୋଚନା ଚକ୍ର ହୋଇଥିଲା। ଏଥିରେ ମୁଁ ଏହା ଗୋଟେ ମୋ ପାଇଁ ଖୁସିର ମୁହୂର୍ତ୍ତ। ଯେଉଁ କଲେଜରେ ମୁଁ ପଢ଼ୁଥିଲି, ସେଇଠିରେ ଆସିକରି ମୁଁ ଗେଷ୍ଟ ଅଫ୍ ଅନର୍ ହେଇଛି। ଆଉ ସବୁଠୁ ବଡ଼ କଥା, କେଉଁ ଫଙ୍କସନ୍ରେ ହେବାଟା ବଡ଼ କଥା ନାହିଁ, ମୋତେ ବହୁତ ଲାଇକ୍ ଜିନିଷ ଯାକ ପସନ୍ଦ କରେ ମୁଁ। ସେମିନାର, କନଫରେନ୍ସ ହେଲେ ମଣିଷର, ପିଲାମାନଙ୍କର ମାନସିକ ଅଭିବୃଦ୍ଧି ହୁଏ।
ଯେତେବେଳେ ସମଗ୍ର ଭାରତବର୍ଷରେ ଗୋଟିଏ ଜାତୀୟ ଶିକ୍ଷାନୀତି ବର୍ତ୍ତମାନ ଆପଣାଇ ନିଆହେଇଛି, ସେ ସମୟରେ ଆମେ ଦକ୍ଷତା ବୃଦ୍ଧି ଏବଂ ଗବେଷଣାକୁ ଅଧିକ ଗୁରୁତ୍ୱ ଦେଉଛୁ। କେବଳ ପାଠ୍ୟପୁସ୍ତକ ଭିତରେ ସୀମିତ ରହି ଗୋଟିଏ ଛାତ୍ର ତା'ର ଭବିଷ୍ୟତକୁ କେବେ ବି ଗଠନ କରିପାରିବ ନାହିଁ। ଏଇଭଳି ଏକ ପରିପ୍ରେକ୍ଷୀରେ ପୃଥିବୀକୁ ଅନୁଭବ କରିବାର ଏକ ନିତାନ୍ତ ଆବଶ୍ୟକତା ରହିଛି ଏବଂ ସେହି ଲକ୍ଷ୍ୟ ନେଇ ଆମେ ଗତ ବର୍ଷଠାରୁ ମହାବିଦ୍ୟାଳୟରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସମ୍ମିଳନୀ ଆରମ୍ଭ କରିଛୁ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।